ଶ୍ରୀଜୀଉମାନଙ୍କର ଦର୍ଶନ ଅନୁଷ୍ଠିତ ହେଉଛି। ଭକ୍ତମାନେ ଦର୍ଶନ କରୁଛନ୍ତି। ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା କରାଯାଇଅଛି। ସମସ୍ତ ଭକ୍ତ ବଡ଼ଦାଣ୍ଡରେ ବାମପାର୍ଶ୍ୱ ବାରିକେଡ ମଧ୍ୟ ଦେଇ ଆସିବେ। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କଲେ, ବଡ଼ ଠାକୁରଙ୍କର ଦର୍ଶନ କଲେ, ସୁଭଦ୍ରା ଦେବୀଙ୍କର ଦର୍ଶନ କଲେ।
ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ବର୍ତ୍ତମାନ ତିନି ଠାକୁରଙ୍କର ସୁନାବେଶ ପ୍ରାୟତଃ ଅନୁଷ୍ଠିତ ହେଉଛି, ହୋଇସାରିଛି। ଲକ୍ଷ ଲକ୍ଷ ଭକ୍ତ ପଛେ ପଛେ ଆସୁଛନ୍ତି। ଆପଣମାନେ କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ବଡ଼ଦାଣ୍ଡରୁ ଆପଣମାନେ ବାମ ପାର୍ଶ୍ୱ ବାରିକେଡ ମଧ୍ୟ ଦେଇ ଆସୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ରଥ ପାଖରେ ବାହାରିବେ। ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, ପରେ ପରେ ମା ସୁଭଦ୍ରା ଦେବୀଙ୍କୁ ଦର୍ଶନ କଲେ, ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। କୌଣସି ସ୍ଥାନରେ ଠିଆ ହୋଇ ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଛୋଟ ପିଲା, ବୟସ୍କ ଲୋକମାନଙ୍କ ହାତରେ, ଛୋଟ ପିଲାମାନଙ୍କୁ କୋଳରେ ରଖନ୍ତୁ, ବୟସ୍କ ଲୋକମାନଙ୍କୁ ହାତ ଧରି ରଖନ୍ତୁ, କେହି ହଜିବେ ନାହିଁ। ନିଜ ନିଜର ପକେଟ, ଟଙ୍କା ପଇସା, ମନିପର୍ସ ପ୍ରତି, ପିନ୍ଧୁଥିବା ସୁନା ଅଳଙ୍କାର ପ୍ରତି ଧ୍ୟାନ ଦିଅନ୍ତୁ, ସତର୍କ ରୁହନ୍ତୁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ଠିଆ ହୋଇ ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କୌଣସି ଭକ୍ତ ରଥ ସାମ୍ନାରେ ରହି ଫୋନ୍ ଦ୍ୱାରା ଫଟୋ ଉଠାନ୍ତୁ ନାହିଁ। କୌଣସି ଭକ୍ତ ଫଟୋ ଉଠାନ୍ତୁ ନାହିଁ, ଫୋନ୍ ଦ୍ୱାରା ଫଟୋ ଉଠାନ୍ତୁ ନାହିଁ। ଆପଣମାନଙ୍କ ପଛରେ ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। କୌଣସି ଭକ୍ତ ଫୋନ୍ ଦ୍ୱାରା ଫଟୋ ଉଠାଇବେ ନାହିଁ। ତିନି ରଥର ବାରଗ୍ରାହୀ ଦଇତାପତି ଆପଣ, ଦଇତାପତି ବିଭାଗର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ସେବାୟତମାନଙ୍କୁ ନିବେଦନ, ଠାକୁରଙ୍କ ସାମ୍ନାରେ ସମ୍ମୁଖ ଭାଗରେ କେହି ରହିବେ ନାହିଁ। ପ୍ରଭୁଙ୍କର ଶ୍ରୀଚରଣ ଯେଭଳି ଭକ୍ତମାନେ ଦର୍ଶନ କରିପାରିବେ, ସେଥିପ୍ରତି ଦୃଷ୍ଟି ଦେବେ। ଠାକୁରଙ୍କ ସମ୍ମୁଖ ଭାଗକୁ କୌଣସି ଦଇତାପତି ସେବାୟତ ଏବଂ କୌଣସି ସେବାୟତ ବନ୍ଧୁ ସାମ୍ନାକୁ ଆସିବେ ନାହିଁ, ଠାକୁରଙ୍କ ସମ୍ମୁଖ ଭାଗକୁ ଆସିବେ ନାହିଁ। ପ୍ରଭୁଙ୍କର ଶ୍ରୀଚରଣ ଯେଭଳି ଭକ୍ତମାନେ ଦର୍ଶନ କରି ଆନନ୍ଦରେ ପ୍ରସ୍ଥାନ କରନ୍ତୁ, ସେଥିପ୍ରତି ଦୃଷ୍ଟି ଦେବେ। ଠାକୁରଙ୍କ ସମ୍ମୁଖ ଭାଗକୁ କେହି ଆସନ୍ତୁ ନାହିଁ। ଚାଲନ୍ତୁ ଭକ୍ତମାନେ, ଆଗକୁ ଆଗକୁ ଚାଲନ୍ତୁ, ମୋଟେ ରୁହନ୍ତୁ ନାହିଁ, ଅଟକି ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। ଚାଲୁଥିବା ଅବସ୍ଥାରେ ଦର୍ଶନ କରିବେ। ପଛେ ପଛେ ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି, ସେଥିପ୍ରତି ଦୃଷ୍ଟି ଦେବେ। ଯେଉଁ ସ୍ଥାନରେ ଆପଣମାନେ ଅଟକି ରହିବେ, ଯେଉଁ ସ୍ଥାନରେ ଠିଆ ହେବେ, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ତାଙ୍କର ଭକ୍ତମାନଙ୍କର ଗୋଡ଼ ଆପଣଙ୍କ ଦେହରେ ଯଦି ଧକ୍କା ଲାଗେ, ତେବେ ଆପଣମାନେ ତଳେ ତଳେ ଆଘାତପ୍ରାପ୍ତ ହେବାର ସମ୍ଭାବନା ରହିଛି। ଯଦି ଚାଲୁଥିବେ କିଛି ଅସୁବିଧା ହେବ ନାହିଁ। ଚାଲନ୍ତୁ ଭକ୍ତମାନେ, ଆଗକୁ ଆଗକୁ ଚାଲନ୍ତୁ। ପ୍ରଭୁଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଜୟ ଜଗନ୍ନାଥ। सर्व दर्शनार्थी भक्तों, श्री मंदिर प्रशासन, जिला प्रशासन, पुलिस प्रशासन एवं सर्व सेवायत समाज के तरफ से स्वागत करते हैं। आप लोग के दर्शन की सुविधा के लिए एकमुख रास्ता की व्यवस्था किया गया है। प्रत्येक दर्शनार्थी बैरिकेड के अंदर होकर बाएं तरफ बैरिकेड के अंदर होकर आएंगे। प्रत्येक दर्शनार्थी बाएं तरफ बैरिकेड के अंदर होकर आएंगे। जगन्नाथ भगवान जी के रथ के पास निकलेंगे। पहले जगन्नाथ भगवान जी को दर्शन करें, उनके बाद माँ सुभद्रा देवी जी को दर्शन करें, आखिरी बलभद्र भगवान जी को दर्शन करके बलभद्र भगवान जी के रथ के पास से बाहर निकल जाएंगे। आप लोग के दर्शन की सुविधा के लिए एक मुख्य रास्ता की व्यवस्था किया गया है। प्रत्येक दर्शनार्थी रथ के पीछे जो बैरिकेड बाएं तरफ जो बैरिकेड निर्माण किया गया है।